ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ପରିସରରେ ଏକ ସ୍ନେହ, ସୁରକ୍ଷା ଏବଂ ଆଶାର ଆଲୋକରେ ଉଜ୍ଜ୍ୱଳ ହୋଇଉଠିଛି, ଯେତେବେଳେ ଶିଶୁ ମିତ୍ର ଥାନାର ଶୁଭ ଉଦ୍ଘାଟନ ହୋଇଛି। ଏହି ପଦକ୍ଷେପ କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ବରଂ ଶିଶୁମାନଙ୍କ ମନରେ ପୋଲିସ ପ୍ରତି ଭୟକୁ ଦୂର କରି ସ୍ନେହ ଏବଂ ବିଶ୍ୱାସ ଗଢ଼ିବାର ଗୋଟିଏ ସୁନ୍ଦର ପ୍ରୟାସ। ଏହି ଅବସରରେ ନୂଆପଡ଼ା ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀ ଅମୃତପାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମିତ୍ର ପରିକଳ୍ପନାର ଗୁରୁତ୍ୱ ବିଷୟରେ କଥା କହିଥିଲେ। ସେ କହିଥିଲେ, ଶିଶୁମାନେ ସମାଜର ଭବିଷ୍ୟତ। ସେମାନଙ୍କୁ ସୁରକ୍ଷିତ ଏବଂ ନିର୍ଭୟ ପରିବେଶ ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଶ୍ରୀ ଉପେନ୍ଦ୍ର ପ୍ରଧାନ, ସିନାପାଲି ଥାନା ଆଇଆଇସି ଶ୍ରୀ ଦୁର୍ଗା ମାଧବ ବାଗଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ଅଧିକ ଅର୍ଥବହଳ କରିଥିଲା ଏବଂ ଏଥିସହିତ ଶିଶୁମାନଙ୍କ ମୁହଁରେ ହସ ଓ ଆଖିରେ ଉତ୍ସାହ ଦେଖିବାକୁ ମିଳୁଥିଲା, ଯେତେବେଳେ ଏସ୍ପି ସ୍ୱୟଂ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରୁଥିଲେ। ଶିଶୁମିତ୍ର ଥାନା ମାଧ୍ୟମରେ ଶିଶୁମାନେ ଆଗାମୀ ଦିନରେ ନିଜର ସମସ୍ୟା ଏବଂ ଅନୁଭବକୁ ନିର୍ଭୟ ଭାବେ ପୋଲିସଙ୍କ ସମ୍ମୁଖରେ ରଖିପାରିବେ। ଏହା ନିଶ୍ଚୟ ଭାବେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଶିଶୁମାନଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜ୍ୱଳ କରିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।